ପଦେ ପଦେ, ବେଶୀ ନାହିଁ।
ଆପଣ ସୀତା ନିଅନ୍ତୁ, ଆପଣ ରାବଣ ନେବେ।
ହେଲା କାମ ହେଲା, କିନ୍ତୁ ପ୍ରଶ୍ନ ପଚାରିବ ଯାହା
ମୋ ଭାଗ ସୀତା ପଡିଛି ତ?
ସୀତା।
ସୀତା ତ କୁଟୀର ଭିତରେ ଅଛନ୍ତି।
ହଁ।
ରାବଣ ଆସିବେ ସୀତାଙ୍କ ପାଖକୁ।
ବାସ୍।
ରାବଣ ଆରମ୍ଭ କରିବେ ନା ଆଉ ସେ ଭିକ୍ଷା ମାଗିଲେ ମୁଁ ଦେବି।
ହଁ। ଟିକେ ଖାଲି ପୂର୍ବବାସ ଦେବେ, ତାପରେ ଗୋଟେ ମନ୍ତ୍ର ଟିକେ।
ଏ ଶୁଣନ୍ତୁ ପଣ୍ଡିତ ଜନ, ବାବୁ ଧୀରେ ଦେଇ କରି ମନ। ପିତୃସତ୍ୟ ପାଳି କହିଲେ ତାରେ ସେଇ ପ୍ରଭୁ ଯେ ଶ୍ରୀରାମ। ଆଇଳ ସମତେ ଭାଷାକୁ ଖେଳି ତରି ଘର ମନ। ହଜୁରେ ପଞ୍ଚବଟୀରେ ବିଶ୍ରାମ। ଘର ପଞ୍ଚବଟୀରେ ବିଶ୍ରାମ। ଏହି ସମୟରେ ସୂର୍ପଣଖା ଦର୍ଶନ କରେ ଶ୍ରୀରାମ କି ଭାଇ। ଧନରେ ଅଳଙ୍କାର ଦେବାକୁ ସମୟ ନାହିଁ। ଏ ଶୁଣନ୍ତୁ ବିବୁଧ ଜନେ ହୋ, ବାବୁ ଚିଠି ଲେଖିଲେ ଶ୍ରୀରାମ। ପତ୍ରକୁ ଫେରିଣ ଲକ୍ଷ୍ମଣ ଆଜ୍ଞା ମଶା କର୍ଣ୍ଣକୁ ଛେଦନ। ଆଜ୍ଞା ପ୍ରତିଶୋଧ ପରାୟଣ ବାଇଧନ ପ୍ରତିଶୋଧ ପରାୟଣ। ଏ ଜଳରେ ଭାଇ ଠାରେ କହିଥିଲେ ଶୁଣ ଶୁଣ ସୁଜନ କି ଭାଇ। ଏହି ସମୟରେ ଶୁଣନ୍ତୁ ଆଜ୍ଞା ବୀଜ ପଣ୍ଡିତ। ମାରୀଚକୁ ଆଜ୍ଞା ଦେଲେ ତ ସେହି ବିଶ୍ରବାସୁତ। ଫୁଲ ଗୁଣି ହୋଇଲା ଆଜ୍ଞା ମାରୀଚ ଶୁଣ। ଅପୂର୍ବ ଦୃଶ୍ୟ ପୂର୍ବ ଯେ ରୂପ କଲେ ଧାରଣ। ଆଜ୍ଞା ଫୁଲ ଯେ ମୃଗ ହୋଇଣ। ଜାନକୀ ଯେ ଦେବୀ ସେ କରତେ ଗଣାଇଣ ଶ୍ରୀରାମ କି ଭାଇ। ଆଜ୍ଞା ମାରୀଚ ଯେ ଆଜ୍ଞା ହୋଇଲା ହତ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକେ ତ୍ୱରିତ। ଲକ୍ଷ୍ମଣ ତିରିଗାର କାଟି ଦେଇ ଆଜି ସତୀଙ୍କର ବାକ୍ୟ ସେ ବନେ ଗମଇ। ଆଜ୍ଞା ଏ ସମୟେ ଲଙ୍କା ସାଇ। ସୁଜନ ଏ ସମୟେ ଲଙ୍କା ସାଇ। ବେଶକୁ କରିଲା ଧାରଣ ପଞ୍ଚବଟୀ ବନେ ଯାଇ।
ହେଇଗଲା। ହଉ, ମୁଁ ଟିକେ ସମୟ ମେକଅପ୍ କଲେ ହବନି। ରାବଣ ବର୍ତ୍ତମାନ ଆସିକି ଚିହ୍ନା ପରିଚୟ ନାହିଁ, କିଛି ନ କହିକି ଏକାଥରେ କୋଉ ଦେଶ ଆସିକି ତମ ବନରେ ରହିଲ। ହଉ, ମୁଁ ଟିକେ ପୂର୍ବାଭାସ ଆଡୁ ଆସୁଛି।
ପୂର୍ବାସ ଦିଅନ୍ତୁ।
ପାଞ୍ଚ ପଦ ଗାଇଲେ ମୁଁ ଯଦି ଦି ଚାରି ପଦ ନ ଗାଇବି, ବାଦ ଲାଗିବ କି ଆଉ?
ହଁ, ଦୁଇ ପଦ ଗାଆନ୍ତୁ।
ରାମ ଲକ୍ଷ୍ମଣ ପୂର୍ବଜ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକಂ। ରାଜେନ୍ଦ୍ର ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାୟ। ପଣ୍ଡିତ ଗଣେ ହେ ଚେତ ମାନସ, ରାମାୟଣ ରସ ବଡ଼ ସରସ। ଅଯୋଧ୍ୟା ରାଜ ସେ ଦଶରଥ, ରାମ ଅଟନ୍ତି ଯେ ତାହାଙ୍କ ସୁତ। ଆଜ୍ଞା, ପିତୃ ସତ୍ୟ ପାଳି ସେ, ପିତୃ ସତ୍ୟ ପାଳି ସେ ତ 14 ବରଷ ଗମକୁ ଗମିଲେ ସଙ୍ଗରେ ସୀତୟା ସେ ତକି।
ରାଗେ ଜର୍ଜର ଲକ୍ଷ୍ମଣ ବୀର, ଆଜ୍ଞା ଶର ମୁନ ଆଣିଣ। ସୁପର୍ଣ୍ଣଖା ନାସା କର୍ଣ୍ଣକୁ ସେହି ଯେ କରିଲେ ତହିଁ ଛେଦନ କି। ସୁପର୍ଣ୍ଣଖା କାନ୍ଦିଲେ।
ବେଶ ଧରି ଆସିକି କହୁଛି ଭିକ୍ଷାମ ଦେଇ। ଭାଇ କହିଥିଲେ, କେଉଁ ଦେଶରୁ ଆସି ତୁମେ ରହିଲ ଏ ବନୁ? ଆମର ବିଚିତ୍ର ରାମାୟଣରୁ ପଦଟା ତ ମୁଁ ଉତ୍ତର ଦେଲି, ସୀତା ଉତ୍ତର ଦେଲେ ଯେ ଆମ ଘର ହଉଛି ଅଯୋଧ୍ୟା ନଗରୀରେ, ପିତୃସତ୍ୟରେ ଆମେ ଆସି ପଞ୍ଚବଟୀ ବନସରେ 14 ବର୍ଷ ବନବାସ ଭୋଗ କରୁଅଛୁ। ତେଣୁ ତମେ କିଏ କୁହ, ସୀତା ପଚାରୁଛନ୍ତି।
ରାବଣ ବୋଲଇ ଶୁଣ ଆଗ ଚାନ୍ଦ ମୁହିଁ। ରାବଣ ବୋଲଇ ଶୁଣ ଆଗ ଚାନ୍ଦ ମୁହିଁ। ଜାଣିଲି ତପତି ନିଶ୍ଚୟ ଅଧମ ଅଟଇ ରାମାମଣି, ଆଗ ରାମାମଣି ଗୋ। ରଖିଛି ପ୍ରାଣତେ ତତେ ଭାଇ ଗୋ।
ସୀତାୟା ବୋଲନ୍ତି ତୁମ୍ଭେ ଶୁଣ ଯତି ବର। ନିଅ ଦେଉଅଛି ଭିକ୍ଷା ଯତି ବର ମୋ କୁଟୀରେ, ମୋ କୁଟୀରେ। ଯାହା ଅଛି ଦେଉଅଛି ବାରେ।
ରାବଣ ଅଛି ତିନି ଗାର। ଅଗ୍ରସର ହେବା ପାଇଁ ବୁଦ୍ଧି ନାହିଁ ତାର ସୀତା, ଶୁଣ ଗୋ ସୀତା ଗୋ। ବାହାରକୁ ଆସି ଦିଅ ଭିକ୍ଷା।
ସୀତାୟା ବୋଇଲେ ଗାର ନ ଡେଇଁବି ମୁହିଁ। ଲକ୍ଷ୍ମଣ କାଟିଣ ମତେ ଯାଇଅଛି କହି ବହି ଦେହି, ଆଗ ବହି ଦେଇ ଗୋ। କାରଣ ଡେଇବୁ କେବେ ତୁହି?
ଦାରୁ ତୁମ୍ଭ ଏବେ ମୁହିଁ ଯାଉ ଅଛି ଫେରି। ଦାରୁ ଫେରି ଗଲେ ଯଦି ଅମଙ୍ଗଳ ହରି ଶାସ୍ତ୍ର ବାଣୀ, ଆଲୋ ଶାସ୍ତ୍ର ବାଣୀ ଲୋ। ପଡ଼ିବ ବିପତ୍ତି କହୁ ପୁଣି ଲୋ।
ନା ତପସ୍ୱୀ, ତମେ ଫେରି ଯାଅ ନା। ଫେରିଗଲେ ଆମର ନିଶ୍ଚିନ୍ତ ଅମଙ୍ଗଳ ହେବ। ଅତିଥି ଅଭ୍ୟାଗତ କଲେ ନିରାଶ, ତାର ସକଳ ଧର୍ମ ହୁଅଇ ନାଶ। ତା ଘରୁ ଅତିଥି ବାହୁଡ଼େ, ତା ଜୀବ ପ୍ରେତ ମୁଖେ ପଡ଼େ। ଏ କଥାକୁ ଚିନ୍ତା କରି ମା ସୀତା ଆଜି ରାବଣକୁ ଭିକ୍ଷା ଦେବା ପାଇଁ ଯାଉଛି। ଅତିଥି ଅଭ୍ୟାଗତ କଲେ ନିରାଶ। ଅତିଥି ଅଭ୍ୟାଗତକୁ ଯଦି ଆପଣମାନେ ଆପଣଙ୍କର ଗୃହ ସମ୍ମୁଖରୁ ଅନାଦର କରି ଫେରେଇ ଦେବେ, ତାହେଲେ ଆପଣ ଜୀବନକାଳ ମଧ୍ୟରେ ଯେତିକି ପୁଣ୍ୟ ଅର୍ଜନ କରିଥିବେ ତାହା ସମ୍ପୂର୍ଣ୍ଣ କଟିଯିବ ଏବଂ ଆପଣ ନର୍କଗାମୀ ହେବେ। ଅତିଥି ଅଭ୍ୟାଗତ କଲେ ନିରାଶ, ତାର ସକଳ ଧର୍ମ ହୁଅଇ ନାଶ। ଯା ଘରୁ ଅତିଥି ବାହୁଡ଼େ, ତା ଜୀବ ପ୍ରେତ ମୁଖେ ପଡ଼େ। ଯଦି ଆପଣ ଆପଣଙ୍କ ଘର ସମ୍ମୁଖରୁ ଅତିଥିମାନଙ୍କୁ ଅନାଦର କରି ଫେରେଇ ଦେବେ, ଯା ମୁଁ ତତେ ଭିକ୍ଷା ଦେବିନି, ତାହେଲେ ଆପଣ ନର୍କଗାମୀ ହେବେ। ଏଇଟା ଆମର ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି। ତେଣୁ ଏ କଥାକୁ ଚିନ୍ତା କରି ସୀତା ଆଜି ଗାର ଲଙ୍ଘନ କରି ରାବଣକୁ ଭିକ୍ଷା ଦେବା ପାଇଁ ଯାଉଛି। ବଜା। ଆହେ ଜ୍ୟୋତିର୍ବର ତୁମ୍ଭେ ନ ଯାଅ ହେ ଫେରି। ଗାରକୁ ଡେଇଣ ଭିକ୍ଷା ଆଣୁଛି ଉବାରି ଜ୍ୟୋତିବର। ଆହେ ଜ୍ୟୋତିବର ହେ, ମୋ ଭିକ୍ଷାକୁ ଗ୍ରହଣ ଯେ କର।
ରାଗେ ବୀର ଦଶାନନ, ରାଗେ ବୀର ଦଶାନନ, ଭିକ୍ଷାକୁ ଫୋପାଡ଼ି ହେ। ଧରିଲା ଜାନକୀ ହସ୍ତ, ଧରିଲା ଜାନକୀ ହସ୍ତ, ରଜନୀୟ ଭିଡ଼ି ହେ। ଆସ ଆସ ସଖୀ ଆସ, ଆସ ଆସ ସଖୀ ଆସ, ରାଣୀ କରିବି ଲୋ।
ଛାଡ଼ିଦିଅ ମତେ।
ମହାରାଣୀ ଅଛି ମୋର ପରାନନ୍ଦ ଦାରିଲ। ତୋହର ପଦ ଧୂଳିକି, ତୋହର ପଦ ଧୂଳିକି
ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ରାଗେ ବସାଇ ପୁସ୍ତକ, ରାଗେ ବିଦାଇ ପୁସ୍ତକ, ଜାନରେ ହରଣ।
ତାପସୀ, ଛାଡ଼ି ଦିଅ ମତେ।
ଆସ
ନିଶ୍ଚିନ୍ତ ହେବ ତପସ୍ୱୀ, ଛାଡ଼ି ଦିଅ ତୁମେ, ଛାଡ଼ି ଦିଅ ମତେ।
ଚାଲ ପୁଷ୍ପ, ଚାଲ ଲଙ୍କା ପୁଷ୍ପ।
ମୋ କାନ୍ତ ଗଲେ।
ଛାଡ଼ ତୋର ସେଇ ଚଟିଆ ରାମ ରକ୍ଷା କରି।
ରେ ଦୁଷ୍ଟ ଭ୍ରମର,
ବାଇଲା।
ରାମଙ୍କ ବାଣରେ ତୋର ନିଶ୍ଚୟ ମରଣ ହେବ।
ଲଙ୍କାର ରାଜା ରାବଣ।
ତୁ ଜାଣିନାହୁଁ ପରବ୍ରହ୍ମ ରାମଚନ୍ଦ୍ରଙ୍କ
ଆରେ ବିଶ୍ରାମ।
ନିଶ୍ଚିତ ତୋର ମୃତ୍ୟୁ ସମୟ ପାଖେଇ ଆସିଲା। ରାବଣ, ତୋର ମୃତ୍ୟୁ ସମୟ ପାଖେଇ ଆସିଲା।
ନା ସୀତେ, ମୋ ଭଉଣୀର ଆମ ପ୍ରତିଶୋଧ ନେବି। ଆସ ସୁନ୍ଦରୀ, ତମକୁ ରାଣୀ କରିବି।
ରେ ରେ ମୂର୍ଖ, ଯଦି ତୋର ଭଉଣୀର ପ୍ରତିଶୋଧ ନେବାର ଅଛି, ତାହେଲେ ତୁ ରାମଙ୍କ ସହିତ ଯୁଦ୍ଧ କରିଥାନ୍ତୁ ଯଦି ମୁଁ ଜାଣିଥାନ୍ତି ତୁ ପ୍ରକୃତରେ ବୀର। ଏବେ ମୁଁ ଚିନ୍ତା କରୁଛି ତୁ ଗୋଟାଏ ଭୀରୁ, ନାରୀ ଲମ୍ପଟ। ନହେଲେ ଏକା ଦେଖି ମତେ ତୁ ହରଣ କରିବାକୁ ସାହସ କେମିତି କରିଥାନ୍ତୁ?
ଭୀରୁ ନା ସୀତେ,
ତୁ ନିଶ୍ଚିତ ମୋ ପାଇଁ ହତ ହବୁ, ଏ କଥା ମନେ ରଖିଥା।
ଯେପରି ତୋର ରାମ ଯଦି ଗୋଟେ ନାରୀକୁ ଅପପରିଚୟ, ଆଜି ମୁଁ ତୋତେ ସେହିପରି ଅପପରିଚୟ ଆଉ ନା।
ଆହେ ଦଶାନନ, ଶୁଣ ମୋ ବଚନ, ଏକା ପାଇ ଏକ ନାରୀ ହେ। କେଉଁ କ୍ଷତି ପଣେ ହରଣ କରୁଛ, କେଉଁ କ୍ଷତି ପଣେ ହରଣ କରୁଛ, ମୁଖେ ତୁମ୍ଭ ଲଜ୍ଜା ନାହିଁ ହେ।
ସମୟ ତ ଅତିବାହିତ ହେଇଗଲାଣି।